ଦୀପାବଳି ଦିନ ଭୁଲରେ ମଧ୍ୟ ଏହି ତିନୋଟି କାମ କରନ୍ତୁ ନାହିଁ, ଯାହାଦ୍ୱାରା ମା ଲକ୍ଷ୍ମୀ ଘରୁ ଦୂର ହୋଇଯିବେ ଏବଂ ଘରକୁ ଭୟଙ୍କର କାଙ୍ଗାଳ ମାଡ଼ି ଆସିବ। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, 20 ଅକ୍ଟୋବର 2025 ସୋମବାର ଦିନ ପଡ଼ିବାକୁ ଯାଉଅଛି ପବିତ୍ର ଦୀପାବଳି। ତେଣୁ ଏହି ଦୀପାବଳି ଦିନ ଭୁଲରେ ମଧ୍ୟ ଏହି ତିନୋଟି କାମ କରନ୍ତୁ ନାହିଁ। ନମ୍ବର 1, ଦୀପାବଳି ଦିନ କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। କଳା ବସ୍ତ୍ର ଶନିଦେବଙ୍କର ପ୍ରତୀକ ହୋଇଥାଏ। କଳା ବସ୍ତ୍ର ପିନ୍ଧିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ନମ୍ବର 2, ଦୀପାବଳି ଦିନ ପିଆଜ, ରସୁଣ, ମଦ, ମାଂସ ଆଦି ତାମସିକ ଭୋଜନ କରନ୍ତୁ ନାହିଁ, ଯାହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇ ଘରୁ ଚାଲି ଯାଇଥାନ୍ତି। ନମ୍ବର 3, ଦୀପାବଳି ଦିନ କେବଳ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏହି ଦିନ ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତିକୁ ପୂଜା କରନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଘରକୁ ଆକର୍ଷିତ ହୋଇଥାନ୍ତି, ସଦା ସର୍ବଦା ଘରେ ନିବାସ କରିଥାନ୍ତି।